ଖୋଲୁଛି ସୁବର୍ଣ୍ଣରେଖା। ପାଣି ଘେରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ବନ୍ୟା ଜଳ। କାଲି ବୈତରଣୀ ଏବଂ ସୁବର୍ଣ୍ଣରେଖାର ବନ୍ୟା ଜଳ ବିପଦ ସଂକେତ ତଳକୁ ଖସିବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁରରେ ବୈତରଣୀ ଶାଖା କାଣି ନଈରେ 20 ଫୁଟର ଘାଇ। ଗାଁରେ ଭୁସଭୁସ ହୋଇ ପଶୁଛି ବନ୍ୟା ପାଣି। ଚାରୋଟି ପଞ୍ଚାୟତ ପ୍ରଭାବିତ। କସବା ପଞ୍ଚାୟତର ଅହିସାୟରେ ବନ୍ୟା ଘେର ଫସିଥିବା ଶିଶୁକନ୍ୟାକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କର ସମ୍ମିଳନୀ। ବିମାନ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ଅତିଥି। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ ବୃଦ୍ଧି ଏବଂ ନେଟୱାର୍କ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମାନସ ମନ୍ଥନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ସେପଟେ ବିମାନ ବନ୍ଦର ପରିସରରେ ଏଥର ଶସ୍ତାରେ ମିଳିବ ଖାଦ୍ୟ ପାନୀୟ। ଉଡ଼ାଣ ଯାତ୍ରୀ କାଫେରେ ଉଦ୍ଘାଟନ କଲେ ମନ୍ତ୍ରୀ। ଜେଲରୁ ସରକାର ଚାଲିପାରିବ ନାହିଁ, 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହା। ବିରୋଧୀଙ୍କୁ କଲେ ଟାର୍ଗେଟ। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଉତ୍ତର ରଖିଲେ ଶାହା। ନକ୍ସଲବାଦ ଏବଂ ଚଲବାଜୁଲୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଟାର୍ଗେଟ। ନିଜ ଚ୍ୟାନେଲରେ କ୍ଷମା ମାଗ ଏବଂ କେତେ ଜରିମାନା ଦେବ କୋର୍ଟଙ୍କୁ ଜଣାଅ। ଚ୍ୟାନେଲରେ ବ୍ୟଙ୍ଗ ନାଁରେ ଅଶାଳୀନ ଭାଷା ବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ଇଣ୍ଡିଆଜ ଗଟ୍ ଲ୍ୟାଟେଣ୍ଟ ଶୋରେ ଆପତ୍ତିଜନକ ଟିପ୍ପଣୀ ନେଇ ଖପା ହେଲେ କୋର୍ଟ। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ sponsor online gaming app Dream 11 ସହିତ ସବୁ ପ୍ରକାର ଚୁକ୍ତି ବାତିଲ। ବାତିଲ ହେଲା 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି।